ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଆଣିକରି ଆସିଅଛି। କେବଳ ଗୋଟିଏ ଗ୍ଲାସ୍ ପାଣି ହିଁ ଆପଣଙ୍କୁ ମାଲାମାଲ କରିଦେବ। ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏହା ନିଶ୍ଚିନ୍ତ ରୂପେ ଆପଣ ସମସ୍ତଙ୍କ ପାଇଁ ଅତି ଜାଣିବାର ବିଷୟ ଅଟେ। ତ ଏବେ ଆସନ୍ତୁ ଜାଣିବା କି କିପରି ଗୋଟିଏ ଗ୍ଲାସ୍ ପାଣି ଆପଣଙ୍କୁ ମାଲାମାଲ କରିବ। ଦେଖନ୍ତୁ, ପ୍ରାଚୀନ ଭାରତୀୟ ଗ୍ରନ୍ଥମାନଙ୍କରେ କିଛି ଏପରି ଉପାୟମାନ କୁହାଯାଇଅଛି, ଯାହାକୁ କରିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ଆସିଥାଏ। ଏହି ଉପାୟଗୁଡ଼ିକ କରିବା ଯେତିକି ସହଜ ଅଟେ, ସେତିକି ବି ଅଧିକ ପ୍ରଭାବଶାଳୀ ବି ରହିଥାଏ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କୁ କ'ଣ କରିବାର ଅଛି। ଯଦି ଆପଣ ଏପରି ଗୃହରେ ରହୁଛନ୍ତି ଯେଉଁଠାରେ ଆପଣ ଭଡ଼ାରେ ରହୁଛନ୍ତି କି କୌଣସି ନୂଆ ରୂପରେ ଘର ଭଡ଼ାଟିଏ ନେଇ ରହିବାକୁ ଚାହୁଁଛନ୍ତି ଯେଉଁଠାରେ କି ପୂର୍ବରୁ ଆଉ କେହି ରହୁଥିଲେ, ତ ଆପଣଙ୍କୁ ପୁରୁଣା ପରିବାର ଦ୍ୱାରା ଛାଡ଼ି ଯାଇଥିବା ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଘରକୁ ପେଣ୍ଟ କରିବା ଆବଶ୍ୟକ। କିନ୍ତୁ ବେଳେବେଳେ କୌଣସି କାରଣବଶତଃ ଏପରି କରିବା ସମ୍ଭବ ହୋଇନଥାଏ। ତା ସହିତ ଯଦି ଆପଣ ନିଜ ଘରେ ବି ରହୁଛନ୍ତି ଓ ଦେଖୁଛନ୍ତି କି ବହୁତ ଦିନ ହେବ କିଛି ନା କିଛି ସମସ୍ୟା ସର୍ବଦା ଲାଗି ରହୁଛି, ତ ତାହା ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ କାରଣରୁ ହୋଇପାରେ। ତ ଏପରି ସ୍ଥିତିରେ ବିନା ଖର୍ଚ୍ଚରେ ସରଳ ଉପାୟଟି ଅବଶ୍ୟ କରନ୍ତୁ। ଦେଖନ୍ତୁ, ଗୋଟିଏ ପାତ୍ରରେ ପାଣି ନେଇକରି ତାକୁ ଦୁଇ ପ୍ରହର ସମୟରେ 3ରୁ 4 ଘଣ୍ଟା ପାଇଁ ସୂର୍ଯ୍ୟଙ୍କ କିରଣରେ ରଖିଦିଅନ୍ତୁ ଓ ତାପରେ ସେହି ପାଣିକୁ ସେଠାରୁ ଆଣି ଆପଣଙ୍କର ଇଷ୍ଟ ଭଗବାନଙ୍କ ସ୍ମରଣ ପୂର୍ବକ ସମ୍ପୂର୍ଣ୍ଣ ଗୃହମାନଙ୍କରେ ଆମ୍ବ କିମ୍ବା ଅଶୋକ, ଯାହାକୁ ଦେବଦାରୁ ବୃକ୍ଷ ବି କୁହାଯାଇଥାଏ, ତାହାର ପତ୍ର ସାହାଯ୍ୟରେ ଘରମାନଙ୍କରେ ସେହି ପାଣିର ଛିଟା ପକାନ୍ତୁ। ଏପରି କରିବା ଦ୍ୱାରା ସମ୍ପୂର୍ଣ୍ଣ ଗୃହରେ ନକାରାତ୍ମକ ଉର୍ଜା ତୁରନ୍ତ ଦୂର ହୋଇଯିବ। ରାତ୍ରିକୁ ଶୋଇବା ସମୟରେ ଶୁଦ୍ଧ ଦେଶୀ ଘିଅରେ ବୁଡ଼ା ହୋଇଥିବା ଦୁଇଟି କର୍ପୂର ଗୃହରେ ଜଳାନ୍ତୁ। ଏହାଦ୍ୱାରା ଖରାପ ସ୍ୱପ୍ନ ଆସିନଥାଏ ଓ ଗଭୀର ନିଦ ଆସିଥାଏ। ସନ୍ଧ୍ୟା ସମୟରେ ଘରର ସମସ୍ତ କୋଣରେ ଅଳ୍ପ ସୈନ୍ଧବ ଲବଣ, ଯାହା ବ୍ରତମାନଙ୍କରେ ଖିଆଯାଇଥାଏ, ସେହି ଲୁଣ ଗୋଟିଏ କାଗଜ ଉପରେ ରଖିଦିଅନ୍ତୁ ଓ ସକାଳୁ ଶୀଘ୍ର ଉଠିକରି ତାକୁ ସମ୍ପୂର୍ଣ୍ଣ ଘରମାନଙ୍କରେ ଏକାଠି କରନ୍ତୁ ଓ କାହା ସହିତ ବି କଥାବାର୍ତ୍ତା ନ କରି କାଗଜ ସହିତ କୌଣସି ବହିଯାଉଥିବା ଜଳରେ କିମ୍ବା ପାଣି ଚାଲୁଥିବା ନଳାରେ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହରେ ସୌଭାଗ୍ୟର ଆରମ୍ଭ ହୋଇଯିବ। ସନ୍ଧ୍ୟା ସମୟରେ ଆରତି କରିବା ସମୟରେ ଘରେ ଶଙ୍ଖ ବଜାନ୍ତୁ ଓ ସେହି ଶଙ୍ଖରେ ଅଳ୍ପ ପାଣି ଦେଇ ସମ୍ପୂର୍ଣ୍ଣ ଗୃହରେ ପାଣିର ଛିଟା ମାରନ୍ତୁ। ଏପରି କରିବା ଦ୍ୱାରା ଗୃହର ଦୁର୍ଭାଗ୍ୟ ଦୂର ହୋଇଥାଏ ଓ ସୌଭାଗ୍ୟ ପ୍ରବେଶ କରିଥାଏ, ଯାହାଦ୍ୱାରା ଗୃହରେ ଧନର ବୃଦ୍ଧି ହେବା ସହିତ ପରିବାରର ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ଓ ନିରୋଗ ରହିଥାନ୍ତି। ତ ଭାଇମାନେ, ଏହା ତ ଅତି ସରଳ ଉପାୟ ଅଟେ, କିନ୍ତୁ ଏହାକୁ ସାଧାରଣ ଭାବିବେ ନାହିଁ। ଏହାର ପ୍ରଭାବ ଆପଣ ତୁରନ୍ତ ହିଁ ଦେଖିବାକୁ ପାଇବେ। ଏହି ଉପାୟକୁ ଆପଣ ଯେକୌଣସି ସମୟରେ କରିପାରିବେ, କିନ୍ତୁ କୌଣସି ବିଶେଷ ପର୍ବମାନଙ୍କରେ କରିବା ଦ୍ୱାରା ଏହାର ଫଳ ଅନନ୍ତ ଗୁଣା ମିଳିଥାଏ। ତ ଆଜି ଦୋଳ ପୂର୍ଣ୍ଣିମା ଓ ଆସନ୍ତାକାଲି ହୋଲି, ତ ଗୃହର ଯେକୌଣସି ସମସ୍ୟା ପାଇଁ ଏହି ଉପାୟଗୁଡ଼ିକୁ ଅବଶ୍ୟ କରନ୍ତୁ। ତେବେ ଆମର ପ୍ରତ୍ୟେକ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ମଧ୍ୟ ଓଡ଼ିଆ ଅନଲାଇନ୍ ପରିବାର ତରଫରୁ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ହୋଲି ଆପଣମାନଙ୍କ ଜୀବନରେ ଇନ୍ଦ୍ରଧନୁର ସପ୍ତରଙ୍ଗ ଭରିଦେଉ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।